ଖୋଲୁନି ୱେବସାଇଟ୍, ଅଫିସରେ ଗଦା ହୋଇଛି ଫାଇଲ୍, ରାସନ କାର୍ଡ ଅପେକ୍ଷାରେ ଆବେଦନକାରୀ। ସରକାରଙ୍କ ଯୋଜନାରେ ଲାଗିଛି ବ୍ରେକ୍, ହନ୍ତସନ୍ତ ହେଉଛନ୍ତି ହିତାଧିକାରୀ। ଜୟପୁର ପୌରାଞ୍ଚଳର 11 ନମ୍ବର ୱାର୍ଡର ଖିଲିବତୀ ପରିଣତ ବୟସରେ ରୋଗାକ୍ରାନ୍ତ ହୋଇ ଖଟିଆରେ ପଡ଼ିଛନ୍ତି। ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଛି। ସରକାରଙ୍କ ତରଫରୁ ବାର୍ଦ୍ଧକ୍ୟ ଭତ୍ତା ମିଳୁଛି, କିନ୍ତୁ ରାସନ କାର୍ଡ ଅପଡେଟ୍ ହୋଇନଥିବାରୁ ଚିକିତ୍ସା ହୋଇପାରୁନି। କାର୍ଡ ଖଣ୍ଡିକ ଅପଡେଟ୍ କରିବା ପାଇଁ ପୌର ପ୍ରଶାସନ ନେଇଯାଇଛି, ହେଲେ ୱେବସାଇଟ୍ ଖୋଲୁନଥିବାରୁ କାର୍ଡ ଅପଡେଟ୍ ହେଉନି କି ଖିଲିବତୀଙ୍କୁ ଚିକିତ୍ସା ମିଳୁନାହିଁ ବୋଲି ଅଭିଯୋଗ ହୋଇଛି।
ମାକୁ ଆଉ ମେଡ଼ିକାଲ ମାନେ ଦୁଇ ଅପରେସନ୍ ହେଇଥିଲା ସାର୍, ଟ୍ୟୁମର୍ ଗୋଟେ ହେଇକିନା ଅପରେସନ୍ ହେଇଥିଲା। ସେତେବେଳେ ଉଠି ପାରୁନାହାନ୍ତି। ତାଙ୍କର ସେବା ସବୁ ମୁଁ ଏକା କରୁଛି। ଆଉ ତାଙ୍କର ମିଶା ମେଡ଼ିକାଲ ପ୍ରୋବ୍ଲେମ୍ ସବୁ ବହୁତ ଖର୍ଚ୍ଚ ହେଉଛି, ବଡ଼ କଷ୍ଟ ହେଉଛି ସାର୍। ଅଫିସରେ ଆଉ କି ରେସ୍ପନ୍ସ ନେଉନାହାନ୍ତି ସାର୍। ମୁଁ ଗୋଟେ କେତେଥର ଯାଇଥିଲି ଆଉ ସେଠି ସୁବିଧା ତାଙ୍କ ହେଉନାହାନ୍ତି। ମୁଁ ଇଏ କରିଲି ସାର୍ ସେଠି। ମା ରାସନ କାର୍ଡ଼ ପାଇଁ ଚାହୁଁଛି ସାର୍, ମେଡ଼ିକାଲ ପାଇଁ ବହୁତ ଖର୍ଚ୍ଚ ହେଉଛି।
ଖିଲିଙ୍କ ପରି ଅନେକ ହିତାଧିକାରୀଙ୍କ ଭାଗ୍ୟ ଏବଂ ଭରସା ଏବେ ସରକାରୀ ଅଫିସରେ ଗଦା ହୋଇ ରହିଛି। ପ୍ରାୟ 2.5 ବର୍ଷ ହେବ ଖାଦ୍ୟ ସୁରକ୍ଷା ଯୋଜନା ୱେବସାଇଟ୍ ଖୋଲୁନଥିବା ଅଭିଯୋଗ ହୋଇଛି। ସବୁ ପୌରାଞ୍ଚଳକୁ ବାଦ୍ ଦେଲେ କୋରାପୁଟ ଜିଲ୍ଲାର 14ଟି ବ୍ଲକରେ 20,000ରୁ ଅଧିକ ଫର୍ମ ପଡ଼ି ରହିଛି। ନିର୍ବାଚନ ପୂର୍ବରୁ ରାସନ କାର୍ଡକୁ ନେଇ ବଡ଼ ବଡ଼ କଥା କହୁଥିଲେ ବର୍ତ୍ତମାନର ସରକାର, ହେଲେ ନିର୍ବାଚନ ପରେ ସବୁ ଚୁପ୍।
ଯେଉଁଟା ରାସନ କାର୍ଡ଼ରେ ଏଣ୍ଟ୍ରି ହେଉ କିମ୍ବା ନୂଆ ରାସନ କାର୍ଡ଼ ପାଇଁ ଏଇ ହିତାଧିକାରୀଙ୍କର ଆମେ ତ ବ୍ଲକରେ ଆସିକି ସେମାନେ ଆପ୍ଲାଏ କରୁଛନ୍ତି ଏବଂ ପାଖାପାଖି ବର୍ଷେ ହେବ ସେ ପୋର୍ଟାଲରେ ନୂଆ ଏଣ୍ଟ୍ରି ନେଉନି ଏବଂ ଯେତିକି ବି ଆପ୍ଲିକେସନ୍ ଆସୁଛି ଆମେ ଫାଇଲ୍ କରିକି ରଖିଛୁ, ସର୍ଟ ଆଉଟ୍ କରିକି ରଖାହେଇଛି। ପାଖାପାଖି 2000ରୁ 3000 ରହିବ ଆପ୍ଲିକେସନ୍। ଆଉ ସେଟାକୁ ଆମେ ବି ଅପେକ୍ଷା କରୁଛୁ ଯେ ଏବେ ପୋର୍ଟାଲ ଖୋଲିବ, ଯେମିତି ଗାଇଡ଼ଲାଇନ୍ ଅଛି ତା ହିସାବରେ ତାକୁ ଏଣ୍ଟ୍ରି କରାଯିବ।
ସେ ତାଙ୍କର ପୋର୍ଟାଲ ଖୋଲୁନି, କମ୍ପ୍ୟୁଟରରେ ଲକ୍ କରିଛନ୍ତି, ସେ ଲକ୍ଟାକୁ ସେମାନେ ଓପେନ୍ କରୁନାହାନ୍ତି ରେସନ କାର୍ଡ଼ ଆପ୍ଲାଏ କରିବା କି ପାଇବା ପାଇଁ। ବର୍ତ୍ତମାନ କହିଲେ ଅନଲାଇନରେ କର, ଅନଲାଇନରେ କଲା ଭିତରେ ତାଙ୍କ ତ ପୋର୍ଟାଲ ଖୋଲିଲେ ତ ଅନଲାଇନରେ କିଏ କରିବ, ସେଇଟା ବି ଖୋଲୁନାହାନ୍ତି। ନିଶ୍ଚିତ ଭାବରେ ଦୁର୍ଭାଗ୍ୟ, ତାଙ୍କେ କହି କହିକିରି ଗଲେ, ଆଙ୍କେ କହି କହିକିରି ଯିବେ।
ପ୍ରତିଦିନ ବ୍ଲକ ଏବଂ ପୌରାଞ୍ଚଳ ଅଫିସରେ ଆବେଦନକାରୀଙ୍କ ଭିଡ଼ ଲାଗୁଛି। ନିରୁତ୍ସାହ ନ କରିବା ପାଇଁ ସେମାନଙ୍କର ଫର୍ମ ପୂରଣ କରି ଲମ୍ବା ତାଲିକା ପ୍ରସ୍ତୁତ କରିବାରେ ଲାଗିପଡ଼ିଛନ୍ତି କର୍ମଚାରୀ। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସଙ୍କ ସହ ରମେଶ ସାହୁଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.